ସ୍ୱାଗତ ପିଲାମାନେ। ତ ଆମେ ପୂର୍ବରୁ ଜାଣିଥିଲେ ଟିପ୍ସ ବିଷୟରେ, ଟ୍ରାନ୍ସଲେସନ୍ର ଟିପ୍ସ ବିଷୟରେ ଜାଣିଥିଲେ। ଏବେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବିଷୟରେ ଏବେ ଜାଣିବା। ଏଇଟା ହେଉଛି ଟ୍ରାନ୍ସଲେସନ୍ର ପ୍ରଥମ କ୍ଲାସ୍, ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତ ପ୍ରଥମେ ଦେଖିବା ଷ୍ଟ୍ରକ୍ଚର ନମ୍ବର 1। ଷ୍ଟ୍ରକ୍ଚର ନମ୍ବର 1ରେ କ'ଣ ଅଛି? ଯଦି ତୁମେ ଷ୍ଟ୍ରକ୍ଚର ନମ୍ବର 1 ବୁଝିଯାଅ, ତାହେଲେ ତୁମେ ଷ୍ଟ୍ରକ୍ଚର ନମ୍ବର 2, 3, 4, 5, 6, 7 ଏଗୁଡ଼ିକ କରିପାରିବ ନିଶ୍ଚିତ ଭାବରେ। ତ ଦେଖିବା ଷ୍ଟ୍ରକ୍ଚର ନମ୍ବର 1ରେ କ'ଣ ଅଛି। ତ ଷ୍ଟ୍ରକ୍ଚର ନମ୍ବର 1ରେ this that କ'ଣ ଅଛି ପିଲାମାନେ? ଦିସ୍ କ'ଣ, ଦ୍ୟାଟ୍ କ'ଣ? ତ ଆମେ ପ୍ରଥମେ ଜାଣିବା ଦିସ୍ ମାନେ କ'ଣ ଆଉ ଦ୍ୟାଟ୍ ମାନେ କ'ଣ। ଏଇଟା ହେଉଛି ଷ୍ଟ୍ରକ୍ଚର ନମ୍ବର 1ର this that. ତ ଏଠାରେ ଦିସ୍ ମାନେ କ'ଣ, ଦ୍ୟାଟ୍ ମାନେ କ'ଣ? ତ ଏଠାରେ ପିଲାମାନେ ସ୍କ୍ରିନ୍ ଉପରେ ଅଛି। ଦିସ୍ ମାନେ ହେଉଛି ଏହା। କ'ଣ? ଏହା ବା ପାଖରେ ବା ଏହା ବା ଏଇଟା। ତାମାନେ ଏଠି ବୁଝାଉଛି ଯେଉଁଟା ପାଖରେ ଥିବ, ଯେଉଁଟା ପାଖରେ ଥିବ ସେଇଠି କ'ଣ ଲାଗିବ ନା ଦିସ୍ ଲାଗିବ। ଆଉ ଯାହା ଦୂରରେ ଥିଲେ କ'ଣ ଲାଗିବ ନା ଦ୍ୟାଟ୍। ଦେଖ, ଦ୍ୟାଟ୍ ମାନେ କ'ଣ? ତାହା ବା ଦୂରରେ ବା ସେଇଟା, ଯେଉଁ ଆମେ କୁହନ୍ତି ଏଇଟା ସେଇଟା, ଏଇଟା ସେଇଟା। ତ this that, this that ହେଲା। ତ ବୁଝିଲେ? ତ ତାପରେ ଦେଖିବା ଏଠି ଗୋଟିଏ ଛୋଟିଆ ଡେଫିନେସନ୍ ସର୍ଟର ଗୋଟେ। କୌଣସି ବ୍ୟକ୍ତି, କ'ଣ କହିଲା ପିଲାମାନେ? କୌଣସି ବ୍ୟକ୍ତି ବସ୍ତୁ ପାଖରେ ଥିଲେ ଦିସ୍ ଲାଗିବ। ଯଦି କୌଣସି ପର୍ସନ୍, ବ୍ୟକ୍ତି ମାନେ ପର୍ସନ୍, ବସ୍ତୁ ମାନେ ଥିଙ୍ଗ ବା ଥିଙ୍ଗସ୍, ବସ୍ତୁ ପାଖରେ ଥିଲେ ଦିସ୍ ଲାଗିବ ଓ ଦୂରରେ ଥିଲେ ଦ୍ୟାଟ୍ ଲାଗିବ। କୌଣସି ବ୍ୟକ୍ତି ଓ ବସ୍ତୁ ପାଖରେ ଥିଲେ କ'ଣ ଲାଗିବ? ଦିସ୍। ଓ ଦୂରରେ ଥିଲେ କ'ଣ ଲାଗିବ ପିଲାମାନେ? ଦ୍ୟାଟ୍ ଲାଗିବ। ତ ଜାଣିଲେ ଦିସ୍ କ'ଣ ଆଉ ଦ୍ୟାଟ୍ କ'ଣ, ଆମେ ଜାଣିଲେ ସମ୍ପୂର୍ଣ୍ଣ ଭାବରେ। ତ ତାପରେ ଦେଖିବା କ'ଣ? ତ କିଛି This is a pen. କ'ଣ ଦେଲା ଏଠି? This is a pen, ଏହା ଗୋଟିଏ କଲମ। କ'ଣ କହିଲା? This is a pen, ଏହା ଗୋଟିଏ କଲମ। That is a cow, ତାହା ଗୋଟିଏ ଗାଈ। କ'ଣ କହିଲା? ପେନ୍ ଆଉ କାଉ। ଏଠି କ'ଣ ଲାଗିଛି? This that. This ମାନେ କ'ଣ? ଏହା। ଦ୍ୟାଟ୍ ମାନେ କ'ଣ? ତାହା। ତ ଜାଣିଲେ, ଏଇଟା ହେଉଛି ଷ୍ଟ୍ରକ୍ଚର ନମ୍ବର 1। ତାପରେ ଅଛି ରିଡ୍। ତ ତୁମେମାନେ ଏଇଟା ପଢ଼, ତ ବୁଝିପାରିବ। ରିଡ୍ ମାନେ କ'ଣ? ପଢ଼। କ'ଣ ଏଠି ଦେଇଛି? This is ମାନେ କ'ଣ? ଏହା ଅଟେ। This is ମାନେ କ'ଣ? ଏହା ଅଟେ କହିଲା। ତାପରେ ଏଠି ଆସିଲା କ'ଣ? That is. That is ମାନେ କ'ଣ? ତାହା ଅଟେ। That is ମାନେ କ'ଣ? ତାହା ଅଟେ। ଦ୍ୟାଟ୍ ମାନେ କ'ଣ? ତାହା। ତ ଏଠି ତାହା ଦେଇଛି ପିଲାମାନେ, ଇଜ୍ ମାନେ ଅଟେ ବା ଅଛି। ତାପରେ ହେଲା this book. This ମାନେ କ'ଣ? ଏଇଟା ବା ପାଖରେ ଥିଲେ ବା ଏହା। ତ ଏଠି ଦେଇଛି ଏଇ ମାନେ ଯେଉଁଠି ଲାଗିଲା ସେଇଠି ଦିସ୍। ତୁମକୁ ସପୋଜ ଦେଇଛି ଗୋଟିଏ ଏକ୍ଜାମରେ ଏଇ କଲମଟି, this pain, ଏଇ ଅଛି ନା, ଏଇଟା ସେଇଟା। ତ ଆଗରୁ ମୁଁ କହିଛି this that. Okay, ତ ପିଲାମାନେ ବୁଝିଲା। ତାପରେ ଆସିଲା ନେକ୍ସଟ that women, ସେଇ ସ୍ତ୍ରୀ ଲୋକଟି ବା ତାହା। ତାହା ତ ହେବନି, ତ ସେହି ହେବ ଏଠି। ତ that women ଅଛି ନା, ତ ଉମେନ୍ ଅଛି, ତ କ'ଣ ଅଛି? ଉମେନ୍ ଅଛି, ତ ଏଠି ଦ୍ୟାଟ୍ ହେବ ବା ତାହା। ତାହା ଲାଗିଲେ ତ ସେଣ୍ଟେନ୍ସଟି କ'ଣ ଅସୁନ୍ଦର ହେଇଯିବ। ତ ଏଇଠି ଆମେ କ'ଣ ଲେଖିବା? ତ that women. ଏଠି ପିଲାମାନେ ଆସିଲା ଟ୍ରାନ୍ସଲେସନ୍ ଇଣ୍ଟୁ ଇଂଲିଶ। ତ ଏଥର ତୁମେମାନେ କରିବ, ବୁଝେଇଲି କେମିତି କ'ଣ। ତ ଏଠି ଦେଇଛି ଏଇ ବିଲେଇଟି। କ'ଣ କହିଲା? ଏଇ ବିଲେଇଟି। ତ ଏଠା ତୁମେମାନେ କରିବ। ନେକ୍ସଟ ଆସିଲା ସେହି ବାଘଟି। କ'ଣ ଆସିଲା? ସେହି ବାଘଟି। ନେକ୍ସଟ ଆସିଲା ଏଇ କୁକୁର ଛୁଆଟି, ସେହି ଚୋରଟି ଆଉ ଏହି ପିଲାଟି। ତ ଏଠି କ'ଣ ଓଡ଼ିଆରେ ଦେଇଛି, ଏହାର ଆନ୍ସର୍ ବି ସ୍କ୍ରିନ୍ ତଳେ ଅଛି, ତ ତୁମେମାନେ ଦେଖିପାରିବ। ତ ଦେଖ କ'ଣ କ'ଣ ଏହାର ଆନ୍ସର୍ ହେଲା। This cat, that tiger, this puppy, that thief. Thief ମାନେ କ'ଣ? ଚୋର। ତ ଟିପ୍ସରେ ମୁଁ କହିଥିଲି ୱାର୍ଡ଼ ବୁକ୍ ଟେନ୍ସ ଧରିବାକୁ, ତ ତୁମେମାନେ ଜାଣିପାରିବ। ଏଠି ଆସିଲା ଥିଫ୍। ଥିଫ୍ ମାନେ ଏଇଟା ଗୋଟେ ଚୋର। ଥିଫ୍ ମାନେ କ'ଣ? ଚୋର। ତ ତୁମେମାନେ ଜାଣିପାରିଲ, ହଁ, ଥିଫ୍ ମାନେ କ'ଣ? ଚୋର। ତାପରେ ଆସିଲା ଚାଇଲ୍ଡ ମାନେ କ'ଣ? ପିଲା। ତ ଦେଖିଲେ ଆଜିର ସେଣ୍ଟେନ୍ସ ଷ୍ଟ୍ରକ୍ଚର 1ଟା। ନେକ୍ସଟ କ୍ଲାସ୍ରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର 2 ଆସିବ। ତ ତୁମେମାନେ ଏସବୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିଯାଅ। ତ ଏଠିକି ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଡାକନ୍ତୁ, ଏଠି ପଢ଼ିବା, ଗୋଟିଏ ଗୋଟିଏ ଟ୍ରାନ୍ସଲେସନ୍ ବିଷୟରେ ସବୁକିଛି ଜାଣିପାରିବା, Odia to English, English to Odia.